रोशनी बन के मैं चमकूंगा।
ଗାଇସ୍, ଜୟ ଜଗନ୍ନାଥ। ଦେଖୁଥିବେ ରୂପ କେମିତି ସବୁ ଟୋପି ପିନ୍ଧୁଛୁ। ଟୋପିର କାରଣ ହେଲା ଶୀତ, ଶୀତ ଲାଗୁଛି। ତା ବାଦେ ଏଇଲେ ଯିବୁ ହେଲା ସ୍କୁଲ ଏପଟୁ। ଏଇଟା ଟିକେ ହଣ୍ଟେଡ଼ ଜାଗା, ଗାଁରେ ସମସ୍ତେ ଭୟ କରନ୍ତି ସେ ବାରିପଟକୁ ଯିବାକୁ। ହେଲେ ପାଖାପାଖି 11ଟା ହେଇଯାଇଛି, ତଥାପି ଯାଉଛୁ। ଦେଖାଯାଉ, ମିଳିଲେ ମିଳିବ, ନହେଲେ ଆପଣ ତ ଦେଖିଥିବେ ଭିଡ଼ିଓ, ଯେଉଁଟା ଦେଖାଉ ସତ କଥା। ନୂଆ ସଦସ୍ୟ ଯୋଡ଼ିଛନ୍ତି, ଟିକେ ମୁହଁଟା ଆପଣଙ୍କ ଦେଖେଇ ଦିଅନ୍ତୁ। ଆ ଦେଖା।
ଚାଲ ଚାଲ ଚାଲ।
ତ ଆଉ ତମେ ଜମା ଭୟ କରୁଛ କି ରେ? କିନ୍ତୁ ଆମେ ଏବେ ଅଲରେଡ଼ି ଆସିଲୁ ସ୍କୁଲ ବାରିଆଡ଼ି। ଏଇଟା ହେଲା ସ୍କୁଲ, ଜଷ୍ଟ ଏଣ୍ଟ୍ରି ହେଲା। ଦେଖାଉଛି ଆଗ ଦୃଶ୍ୟ। ସ୍କୁଲ ଫିଲ୍ଡ ପଳେଇ ଆସିଲୁ। ଏ ସ୍କୁଲ ଘରଟା ଏଇଟା ବଡ଼ ସ୍କୁଲଟା ଇଆଡ଼େ ଅଛି। ଏଠି ଗୋଟେ ଗଛଟେ ଅଛି, ମେନ୍ ଗଛ ଏଇଠି ଯୋଉ ଗୋଟେ ଅଛି, କଷି ଗଛ ନା ଏଇଟା କ'ଣ କୁହନ୍ତି।
ତ ହାଲୋ ଗାଇସ୍, ଦେଖିପାରୁଥିବେ କୋଉ ଜଙ୍ଗଲ।
Hi guys, hi hi hi.
ରାତି 12ରେ ଆମେ ଯିବୁ ନଈ ବନ୍ଧକୁ, ବାଉଁଶ ବଦା ମୂଳକୁ।
ଆସୁନା, ଚାଲୁନ ଏପଟକୁ, ଏ ସାଇଡ଼୍ ଯା, ସାଇଡ଼୍ ଯା।
ଦେଖନ୍ତୁ।
ଏପଟେ ଚାଲ, ଏପଟା।
ଆମେ ଏବେ ଯାଉଛୁ।
ଏଇଠୁ ଭୟ ଷ୍ଟାର୍ଟ।
ହୁଁ, ଏଇଟା ଶବ୍ଦ।
ହଁ, ଆରେ କେତେ ବଡ଼ ଖାଲ କିରେ!
ଗାଇସ୍, ଦେଖିପାରୁଥିବେ।
ଆଗକୁ ଆ ଶୀଘ୍ର।
ରହୁନା।
ମୁଁ ଆଗରୁ ବହୁତ ଦିନ ପରେ ଆଇଲି। ଆରେ କଣ ଯେ ଦେଖ, ଗାଣ୍ଡି ଫାଟୁଛି ଆଗରେ ଗଲେ।
କାହାର?
ଏଇ କାନାର। ଦେଖୁଥିବ ପୁରା ଜଙ୍ଗଲ।
ଠିକ ଆସିବ ନା ଆଉ। ତମେ ତ ଏମିତି ଏଠି ଜଣେ, ଏଠି ଜଣେ।
ତୁ କାନା ଆଗକୁ ଯାଉନୁ, ତୁ କାହିଁକି ଏଠି ରହୁଛୁ?
ମତେ ଭୟ ଲାଗୁଛି ବୋଲି ମୁଁ ଏଠି ରହୁଛି।
ଆଜି ଟିକେ ଏଇଟା ଭୟାନକ ଜାଗା, କାରଣ ଏଇଟା ନଈ, ଏପଟେ ଏଇଟା ଜଙ୍ଗଲ ଦେଖାଯାଉଛି। ଆଗକୁ ଗଲେ ନଈ ଦେଖିବେ।
ୟା ଆଗକୁ ବହୁତ ଖତରନାକ ଜାଗା ଆସିବ, ଯୋଉଠିକି ଭୂତମାନେ ବାହାରନ୍ତି।
ହଁ। ଆରେ ଆମ ଗାଁ ବାଟୁଆ ମରିଥିଲା ବି ଯୋଉଠି ପାଣିରେ ବୁଡ଼ିକି।
ମୁଁ ଏକା କାଇଁ?
ଆଚ୍ଛା, ଭିଡ଼ିଓ କରୁନୁ ତ ଆଉ ଖାଲି।
ଦେଖନ୍ତୁ, ନଈକି ଆସିଲେ ନଈ କ୍ଲିଅର ଦେଖାଯାଉନି, କାରଣ ମୋର ଏଇଟା ଆଇଫୋନ୍ ନୁହଁ, ଏଇଟା ଓପୋଟା। ସତ କହୁଛି, ମୁଁ କାହାକୁ ମିଛ କୁହେନି କେବେ। ଭୟଙ୍କର ଗଛ ଏସବୁ ଦେଖାଯାଉନି। ଏଇଟା ନଈ ବନ୍ଧଟା। ଆରେ ଆଗରେ ଲାଇଟ୍ ଜଳୁଛି, ସେ ଜାଗାଟା କ'ଣ?
ଭୟ ଲାଗୁଛି।
ନଈ ବନ୍ଧ ଏଠି ନଈ।
ଆମ ନଈରେ ତ ଦଳ ପ୍ରବଳ। ଆଉ 6-7 ଦିନ ଭିତରେ ଆମ ଦଳ ସଫା ହେଇଯିବ।
ହବନି।
ହେଇଯିବ।
କେବେ?
ଆଉ ସଫା ହେଇ ଏଠି ବ୍ରିଜ ଖଣ୍ଡିଆର।
ସଫା ହେଇଗଲେ କି?
ଆଉ।
ଏ ସନ୍ତୁ ବାଣ ଫୁଟେଇ ଫୁଟେଇ ଯାଉଛି।
ତୁ ଗୋଟେ ରଖୁନୁ, ତୁ ଏତେ କାହିଁ 0 ପଏଣ୍ଟ କାହିଁ ରଖିଦେଇଛୁ?
ଦଣ୍ଡାହାଣ୍ଡି ବସିବା କି ସମୟ ବାଟୁଆ ବାହାରୁଛି ନା ଦେଖିବା।
ସେ କହିବନି, ମୁଁ ସିଧା ବଣକୁ ପକେଇବି, ଚୁପ ମିଟେଇକି ଶୋଇବି, ସକାଳ ହେଲା ତ।
ମୁରି ବାରହା ଥିବେ, ହେଟା ବାଘ ଥିବେ, କହିହେବନି। ଆମେ ଥରେ ହେଟା ବାଘ ଦେଖିଥିଲୁ।
ଆମେ ମରିବୁ କି ବଞ୍ଚିବୁ ଆମେ ବି ଠିକ୍ ସେ ଜାଣିପାରୁନୁ, ଯୋଉ ଭଳିଆ ଜଙ୍ଗଲ ହେଇଛି ଆ ଭିତରେ।
ଖାଲି କି ଦେଖାଦବ, ମୁଁ ହଗିଦେବି ରେ। ଦେଖନ୍ତୁ, ଏଇଠି ହେଲା ବସିକି ଯିବ ଆମ୍ବ ତୋଟା। ଇ ଭାଇ, ଆମ୍ବ ତୋଟା।
ହେ, ଟିକେ ବଇଛି।
ସେଠି ଗୋଟେ ବଇଛି।
ହଁ, ନାଇଁ, ଆ ଭିତରକୁ ଯିବା। ଆରେ, ଆ ଭିତରକୁ ଯିବା।
ଆରି ଭିତରୁ ଗାଡି ବାହାରିଥିଲା ନା ଯୋଉ।
ହୁଁ।
ଜାଲ ବିଡ଼ା ଅଛି, ମାନେ ପୋଢୁଅ ପଡ଼ିଥିଲା, ଜାଣିଛ ନାଇଁ? ପୋଢୁଅ ଏପଟ ସେପଟ ସବୁ ପକାନ୍ତିନି ଯୋଉ ନଈରେ। ଆସିନ, ମୁଁ ଆଇଛି ଏଠି ଆଡ୍ଡା ଇଆଡ଼େ ହେଇଛି ବା। ମାଛ ମୁଁ ଗଲେ ସେଠି ଗୋଟେ ସିରିଏଲ।
ସେପଟେ ଦେଖ, ନଈ ସେପଟେ ଦେଖେଇ ଦେ, ଲାଇଟ୍ ଜଳୁଛି।
ଦେଖନ୍ତୁ, ଏଇଟା ନଈ ସେପଟ।
27 ବାଟିଆ।
27 ବାଟିଆ।
ସେ ବର ଗଛ ମୂଳକୁ ଯିବା। ସେ ଯୋଉ ବର
କୋଉ ବର ଗଛ?
ଏଇ ଗଛରେ କଣ କହୁଥିଲେ ତ ବମ ରାକ୍ଷସ ବାହାରୁଛି।
କଣ ଅଛି ବା?
କୁଆଡ଼େ ତ କୁଆଡ଼େ ଜଙ୍ଗଲ।
ଆମ ଗାଁର ଖତରନାକ ଜାଗା ଏଇ ଜାଗା।
ଏଇଟା ବଡ ବରଗଛଟେ ରେ।
ବହୁ ବର୍ଷ କାଳର।
ନା, ଆଉ ସବୁ ଆହୁରି ଭୟଙ୍କର ଥିଲା ବରଗଛ। କୋଉଠି କହିଲୁ? ଭିଡ଼ିଓ ଦେଖାଯାଉନି, ଖାଲି ଟିକେ ଟିକେ ଝାପ୍ସା ହେଉଛି ଗଛ। ତ ଗାଇସ୍, ଓ ହେଭି ସାଉଣ୍ଡ ହେଲା। ଏଇଟା ଆମର ଭୂତ। ଗାଇସ୍, ଏଠି ବୁଦାଟା କେତେ ଜୋର ହଲୁଛି। ଆମେ ଯାଉଥିଲୁ ଆଗରେ। କ'ଣ ଟିକେ ଭିତରେ?
କିଏ ଏଠି ଭାଇ?
ଆରେ, କିଏ ଆ ଭିତରେ?
ଏଠି କିଏ ସେ?
ଆବେ, ଇଏ କ'ଣ?
ଏ ଭାଇ!
ଆରେ ହେ, ବାଣ ଫୁଟାଉନି, ଭୟ ଲାଗୁଛି ହେଲେ।
କିଏ ସେ ଆ ଭିତରେ? ଏ ଭାଇ, ପଳେଇ ଆସ।
ଆରେ, କ'ଣଟେ?
ଏ କଣ ହେ ବାପରେ!
ଆରେ ହେ ହେଇ, ଆରେ କ'ଣଟା ଭିତରେ? ବ୍ରହ୍ମ ରାକ୍ଷସ କିରେ? ଭାଇ, ଏ ଜାଗାରେ କି ଥିଲା ଗୋଟେ ହେଲେ ସାଙ୍ଗେ ସାଙ୍ଗେ। ଆରେ, ଭିତରେ କ'ଣ ଥିଲା ବା? ଏଇଠି ହଲୁଥିଲା ଏଠି ଜୋରେ।
ଏ କୁଆଡ଼େ ଗଲା?
କୁଆଡ଼େ ପଳେଇଲା।
ଚାଲ, ଆଉ ଥରେ ଆଗକୁ ଯିଏ, ଚାଲ।
ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା ସନ୍ତୁ, ଆଉ ଟିକେ ଆଗକୁ ଯିବା। ହେଲା, ସେଟା କ'ଣ ତ ସନ୍ତୁ, ତୋତେ ଲାଗୁଛି?
କଣ ଭୂତ କି କଣ ହେଇଥିବ ମତେ ଲାଗୁଛି କଣ।
ବ୍ରହ୍ମ ରାକ୍ଷସ କିରେ?
ନା, ବମ ରାକ୍ଷସ ହେଇଥିଲେ ତ ଆମକୁ ଏତେ ପାଖରେ ବି
ବ୍ରହ୍ମ ରାକ୍ଷସ ରହିଲେ ପ୍ରଶ୍ନ ପଚାରିବାରେ ଗୁଡ଼େ।
ଭୂତ ପ୍ରେତ କଣ ହେଇଥିବ।
ସତରେ ବ୍ରହ୍ମ ରାକ୍ଷସ ପ୍ରଶ୍ନ ପଚାରେ, ଜାଣିନୁ? ବ୍ରହ୍ମ ରାକ୍ଷସ ପ୍ରଶ୍ନ ପଚାରେ।
ରାତି 12ଟା ଯାଉଛି, ରାତି 12ଟା 1ଟାରେ ଆସେ।
ସେପଟଟା ହେଲା ନଈବନ୍ଧଟା, ମାନେ ଯେଉଁ ସେପଟ ଆଉ ନଈବନ୍ଧ, 27 ବାଟିଆ ନଈବନ୍ଧ। ଓକେ, ଏରେ ଏଇଠି ବୋଧେ ବାଟୁଆ ମରିଥିଲା। ହଁ ତ, ଏଇଟା ଦଣ୍ଡା ଖଣ୍ଟା। ଏଇ ତୁଠରେ ବାଟୁଆ ମରିଥିଲା ଆମ ଗାଁର ଗୋଟେ ପିଲାଟେ। ନଈ ତୁଠ ଏଇଟା।
ଏଇଠି ସେ କଣ କହିଲୁ, ଯୋଉ ତାକୁ ମାରିଦେଲାନି କି ବାଟ ମାରିଦେଇକି ଏଇ ପାଣି।
କ'ଣଟା ଏଠି? ଏଠି ମାଛ ଫାଛ କିଛି ନାହାନ୍ତି ଏମିତି ଦେଖୁଛୁ ଏଠି।
ହଁ, ଦେଖୁନ, ପାଣିରୁ ଧୂଆଁ ବାହାରୁଛି।
ଏଇ ଜାଗାରେ ବାଟୁଆ ମରିଥିଲା, ମାନେ ତାକୁ ଫିକ୍ସ ମାରିଥିଲା ପାଣି ଭିତରେ, ପାଣି ଭିତରେ ପଙ୍କରେ ବୁଡ଼ିକି ମରିଯାଇଥିଲା। ଯାଉଛୁ ଆଉ ଗୋଟେ ବାଟେ। ଏଇଟା ଜଙ୍ଗଲ, ବାଉଁଶ ତୋଟା, ବାଉଁଶ ତୋଟା ନୁହେଁ, ଏଇଟା ହେଲା ଆମ୍ବ ତୋଟା। ଏଇଟା ଦେଖ, ମିଛ କହୁନି, କେଡ଼େ ବଡ଼ ଝଙ୍କାଳିଆ ଗଛ ଦେଖନ୍ତୁ।
ରାତି 12ଟା 1ଟାରେ ଆସିବ ହେଲେ ଦେଖିବା। କଣ ମୁଁ ଦେଖିଲି ବେଳେ କହୁଛି।
ରିଏଲି ଦେଖିବୁ ମାନେ।
ଏଇ ଜାଗାଟା ଗୁଇଁ। ଏ ମୁଁ ଆ ଭିତରକୁ ଯିବିନି, ମୋତେ ଭୟ ଲାଗୁଛି। ନା ନା, ମୋ ଭିଡ଼ିଓ ହଉ କି ନ ହଉ, ମୁଁ ଯିବିନି ତା ଭିତରକୁ, ମୋତେ ଭାରି ଭୟ। ସେଠି ବୁଦା ହାଲିଛି ଦେଖ। ଏଇଟା ଜାମୁକୋଳି ଗଛ।
ରାଜକର ବ୍ଲଗରେ ଭୂତ ଗୋଡ଼ ଟର୍ଚ ଧରିକି।
ଜାଗା ଗୁଡ଼ାକ। ଏ ଏ ତା ଆଖି ଜଳୁଛି। ହେଇ ଓଇ ଓଇ!
ସତରେ ସତରେ।
ସତରେ ତ ଆଖି ଜଳୁଛି କେତେ ଜୋରେ ବା। ଓଇ ଓଇ, ଆସ ଆସ। ତା ପାଗୁଛି ସେଟା କ'ଣଟେ ଇଏ? ହେଇ!
ମା ସତରେ ବେ।
କ'ଣଟା?
ଭାଇ, ବ୍ୟସ୍ତ ନାହିଁ, ତା ପାଉକୁ ଚାଲ।
ଗୋଟା ଗୋଟା ପେଚା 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 ଗୋଟା।
ପେଚା ନୁହଁ ବେ।
ଆରେ ସତରେ ଭାଇ, ଆମେ ଏଠି ଦେଖିଲୁ ଆଉ।
ଆବେ ହେଇ।
ଆରେ କିଛି ନାହିଁ, କିଛି ଡର ନାହିଁ।
ନାଇଁ ବେ, ମୋ ଗୋଡ଼ ହାତ ଥରୁଛି ସତରେ।
ସେଠି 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 ଗୋଟା ଗୋଟା ମାଗି ଭିତରୁ।
ଆରେ ଭାଇ, ଆମେ
ଆରେ ଏଇଠି ଥିଲା ମୋ ବୋଉରାଣ, ମାନେ ଜଗନ୍ନାଥ ରାଣ ଏଇଠି କ'ଣ ଥିଲା?
ହଁ, ମୁଁ ଦେଖିଛି ଦେଖିଛି।
ଆବେ କଣ ରେ, ପେଚା କଣ ଚାଲି ଚାଲି ଯିବ? ତୋ ମୁଣ୍ଡ ଖରାପ। ଆବେ ରହ, ସେଟା କଣଟା ଆଗେ ଦେଖିଆ।
ହଁ, ଦେଖିବା।
ମୋ ମାନେ ଆଜି ପର୍ଯ୍ୟନ୍ତ ଏମିତି ଭିଡ଼ିଓ କଲେ ଏମିତି ଆଖି କାର ଜଳିଆ ଦେଖିନଥିଲି, ଜାଣିଛୁ ନା ନାଇଁ?
ଆରେ ପେଚା।
ଆବେ ପେଚା ଏତେ ତଳେ ଆସିବନି, ପେଚା ଗଛ ଉପରକୁ ଯିବ। ଲବ କିନ୍ତୁ ନାଇଁ, ଏଇଠି ସେ ସ୍ୱତନ୍ତ୍ର ଜଗନ୍ନାଥ ରାଣ ଏଇଠି ସେ ଲୁଚିକି ଯାଇଥିଲା ଆମକୁ ଏଇଠି। ମାନେ ସେ କ୍ଲିପ୍ର ସ୍କ୍ରିନସଟ୍ ଆପଣଙ୍କୁ ଦେଖେଇବି, ସେ ଏଇ ଜାଗାରେ ଲୁଚିକି ଥିଲା ପୁରା ପଏଣ୍ଟ ବା, ମାନେ ଦେଖାଯାଇଛି, ସେ କ୍ୟାମେରାରେ ଅଛି, ସେ ସେଇଠି ଅନେଇକି ବଇଥିଲା।
ଏଇଠି ଭାଇ ହନେଇ ବସିଥିଲା ସତରେ ବିଦ୍ୟା।
ମାନେ ମୋ ଗୋଡ଼ ଯୋଉ ରେଟ୍ରେ ଥରୁଛି, ବିଶ୍ୱାସ କରିବେନି।
ମାଗି ସତରେ କି ଘଣ୍ଟା।
କୋଉଠି ବେ?
କାନା ମତେ କୁଣ୍ଢେଇ ଦଉଛି।
ଟୋଟାଲି ସ୍ପଟ୍ ବିଦ୍ୟାରାଣ ପ୍ରଭୁ। ତା ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା।
ଆମ ଗୋଡ଼ ହାତ ଥରିଲେ।
ମୋ ଜୀବନରେ ଏପର୍ଯ୍ୟନ୍ତ ଏତେ ଭିଡ଼ିଓ କଲାଣି, ମାନେ ଭୂତ ଦେଖିନି ରାଣ, କିନ୍ତୁ ଏମିତି ସେଠି ବୁଦା ହେଲା, ଏଠି କ'ଣଟେ ବାହାରିଲା ଏଠି, ମାନେ ଟୋଟାଲି ମୁଁ ଆପଣ ସ୍କ୍ରିନସଟ୍ ଦେଖିବେ, ସେ କ'ଣଟେ ଆଖି ଏଠି ଜୋର ଜଳୁଥିଲା। ଏ ଆ ଭିତରକୁ ଯିବା, ସେ ଥିବ ଯେମିତି ହେଲେ।
ହ୍ୟାଲୋ, କ୍ୟାମେରା ଖାଲି ଜଷ୍ଟ।
ତୁ ଏଇଲେ କାହା ଫୋନ୍ ଉଠାନି, ମୋ ଭାଇଟା ବା।
ତାଙ୍କ ଘର ପର୍ଯ୍ୟନ୍ତ ଚାଲ।
ଏଠି ଆଉ ଗୋଟେ ବର ଗଛ। ଆରେ ହଁ ବା, ଏଇଠି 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 ଏଇଠି। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଏଇଠି। ଆରେ ରୁହ, ଆରେ ରୁହ। ଆରେ ଏଇଠି ଏଇଠି ଏଇଠି, ଏଇଠି, ଦେଖ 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 ଦେଖ, ଧ, ଧ, ଧ। ଆରେ ଭିଡ଼ିଓ କ୍ୟାମେରା ମୋର ଭଲ ନୁହଁ ଅଲଗା ପ୍ରଭୁ, କିନ୍ତୁ ଦେଖେଇ ଦିଅନ୍ତୁ ଏଇଟା କ'ଣ।
ଚାଲ ଚାଲ।
ଜିଆରି ଜିଆରି, ଏଇ ଲକି ଜିଆରି।
ଆମେ କୁଣ୍ଡା କୁଣ୍ଡି ହେଇଯିବା।
ଦୌଡ଼ନି ଦୌଡ଼ନି, ହାର୍ଟ ଫେଲ୍ ହେଇଯିବ। ଆରେ ସତରେ ୟା ଭିତରେ ଏମିତି ହେଲେ ପଛକୁ ଦେଖିକି, ପଛକୁ ଦେଖିକି, ପଛକୁ ଦେଖି, ଭୟ କରନି, ପଛକୁ ଦେଖି ଆସ। ଭିଡ଼ିଓ ଥାଉ, ପଳେଇବା ପଛେ, କିନ୍ତୁ ପଛକୁ ଦେଖି ଆସ।
ଆରେ କିଛି ନାହିଁ।
କିଛି ନାହିଁ, ସେଇଟା କ'ଣ ଯେ ଏଠି ଜୋର ଆଖି ଜଳୁଥିଲା, ଭିଡ଼ିଓ ଅଛି। ଏଗୁଡ଼ା ବୁଲେଇ ବୁଲିଆ ବୁଲେଇ ବୁଲିଆ ପଛରେ ଆଉଥିବ। ଆରେ ଯାଅନି, ଏଇ ଯାଅନି ଲକି, ଯାଆନି।
ଆରେ ବ୍ରାହ୍ମଣ ପିଲା ଅଛି ମାନେ କିଛି ହବନି।
ଆରେ ମୋ ପଇତା ମାରା ବ୍ରାହ୍ମଣ ପିଲା।
ପଳେଇଲା ଭିତରକୁ, ଆ ଭିତରକୁ ଗଲା।
ପାଟି କରନି, ପାଟି ପାଟି କରନି, ପାଟି କରନି।
ଏ ଦୌଡ଼ୁନି ହେ।
ପଳେୟା ପଳେୟା ପଳେୟା, ଚାଲ ପ୍ରଭୁ ପଳେୟା। ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ପଳେୟା, ଚାଲ ପଳେୟା। ଏଇ ଚାଲ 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 ଚାଲ। ଏଇ ଏଇଟା ଜଣଙ୍କ ଘର ବାରିପଟକୁ ପଳେଇଲୁ।
ଦୌଡ଼ୁନି ଦୌଡ଼ୁନି।
ଆରେ ମୋ ଗୋଡ଼ ଯୋଡ଼ା ଥରୁଛି ବେ। ପଳେୟା, ଚାଲ ପଳେୟା। ଆରେ ସନ୍ଧ୍ୟାବେଳେ କ'ଣଟେ ସେଇଟା ଆମେ ଜାଣିଛେ। ଫାଟିକି ତିନି ଫାଳ ପଛାଡ଼। ଆଉ ଭିଡ଼ିଓ କରିବିନି ମୋ ଜୀବନରେ ଭାବୁଛି, ତଥାପି କାଲି ଆସିକି ସେ ଜାଗା ପୁଣି ଦେଖିବି ସେଇଟା କ'ଣଟେ। ମୁଁ ଛାଡ଼ିବିନି, ଭିଡ଼ିଓ କ୍ଲିପ୍ ଦେଖେଇବି ଆପଣଙ୍କୁ ଆଉ ଥରେ ରିଭ୍ୟୁ କରିକି ସେ ଜାଗାଟା ସେଇଟା କ'ଣ ମୁଁ ଦେଖେଇବି। ଯେମିତି ହେଲେ ହସୁଛି ବୋଲିକା ଭାବନ୍ତୁନି ମୁଁ କେଉଁ ମୁଡ଼ରେ ଅଛି ସେ।
ଆମେ ଏମିତି କେବେ ବି ଦେଖିନଥିଲୁ।
ଇଏ ପିଲା ଯିଏ ବାଉଁଶ ବୁଦାରେ ଶୋଇବା କଥା, ସିଏ ଆସିକି ଭୟ କରିଛି ଆଜି। ହେଲା, ଆଖି ଗୁଡ଼ାକ ଏତିକି ଡିଷ୍ଟାନ୍ସରେ ଦେଖାଯାଉଛି, ଏତିକି ଡିଷ୍ଟାନ୍ସ ଆଖି ଯୋଡ଼େ।
ବଡ଼ ବଡ଼ ଆଖି ତାର।
ଯାହାହେଲେ ବି ଗୋଟେ ଗୋଟେ କାଚ ବିଟି ଆଖି ଟିକେ।
ମା, ମୁଁ ତାକୁ ଦେଖି ମୋ
ମାନେ କୁକୁର ବି ଆମକୁ ଜାଣିପାରିବୁନି ତା ବୋଲି।
ସେ ଲାଇଟ୍ ବନ୍ଦ କର।
ଧୀରେ ଧୀରେ ପାଖକୁ ଗଲୁ, ସିଏ ଏଡ଼ିଟି ହେଇକି ନଡ଼ିଆ ଯୋଉ ବାଉଁଶ।
ଗଛକୁ ଚଢ଼ିଆ ରାଣା ମୁଁ ଦେଖିନି ରେ।
ମୁଁ କିନ୍ତୁ ଦେଖିଛି, ତମେ ଯଦି ଦେଖିଥିବ ନା ନାଇଁ ମୁଁ ଜାଣିନି। ମୁଁ ଦେଖିଛି ଗଛକୁ ଏଡ଼ିକି ଏଡ଼ିକି ଚଢ଼ିଲା ଚଢ଼ିଲା ବଡ଼ ବଡ଼ ହେଇ ହେଇ ଉଠିଲା ଉପରକୁ।
ହେଲେ ଟିକେ ଦେଖିବାକୁ ସେ ଜାଗାଟାରେ କ'ଣ ଅଛି। ପ୍ରକୃତରେ ଆମେ ସେପଟେ ଆଇଥିଲୁ। ଏଠି ମନ ଏଇ ଗୋଟେ କେଉଁ ଗଛ ଏଇଟା, ଜାମୁକୋଳି ଗଛ ନା କ'ଣ? ସେ ସ୍ପଟ୍ ଏଇ ଜାଗାରେ ଥିଲା ଗାଈ, ମିଛ କହିନି। ସ୍ପଟ୍ ସେ ଡାଇରେକ୍ଟ ଏଇ ଜାଗାରେ ଥିଲା ନା ରେ? ଏଇ ଜାଗାରେ ତ ଲୁଚିକି ଅନଉଥିଲା ଏଇ ଜାଗାରେ। ଆଉ ତାପରେ ହଁ, ସେ ଏପଟେ ଯଦି ଯାଇଥିବ, ଆମେ ଏପଟକୁ ବି ଅନେଇଲୁ, ଏପଟେ ବି କିଛି ନାହିଁ, ଏପଟେ ବି କିଛି ନଥିଲା। ତାପରେ କିନ୍ତୁ ଆଜି ରାତିରେ ପୁଣି ଏଠି ଭ୍ଲଗ୍ ହେବ, ଏଇ ଜାଗାରେ ପୁଣି ଭ୍ଲଗ୍ ହେବ ଆଜି ରାତିରେ। ଦେଖିବା କିଏ ଆଉଛି। ଏଠି ଗୋଟେ ଖଣ୍ଡିଆ ଲୁଗା ବି ଓହଳିଥିଲା, ମୁଁ ଦେଖିଛି। ସେ ଗଛ ମୂଳେ ଗୋଟେ ଖଣ୍ଡିଆ ଲୁଗା ଓହଳିଥିଲା। ଇଏ ଟିକିଟା ଆଗ ସବୁ ଦୁଇଟା ଆଗ ଆମ ପଛରେ ଆଇଛନ୍ତି ଏଇଠି। ହଁ, ଏଇ ଆରେ ଏଇଠି ଗୋଟେ ଲୁଗା ଓହଳିଥିଲା।
ଏଇ ବର ଗଛ ତଳେ ଲୁଗା ଢୋଲଥିଲା। ହଁ, ଏଇଲେ କିନ୍ତୁ ନାହିଁ ସେଟା ଦିନରେ।